ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ସଲମାନଙ୍କ କାରରେ ବୋମା ଲଗାଇ ଉଡ଼ାଇ ଦେବାକୁ ମିଳିଛି ଧମକ। ମହାରାଷ୍ଟ୍ର ପରିବହନ ବିଭାଗର ହ୍ୱାଟ୍ସଆପ୍ରେ ଆସିଛି ମେସେଜ୍। ହ୍ୱାଟ୍ସଆପ୍ରେ ମେସେଜ୍ ଲେଖି ଧମକ ଦେଇଛି ଦୁର୍ବୃତ୍ତ। ଏହାପରେ ଭାଇଜାନଙ୍କ ବଢ଼ିଛି ସୁରକ୍ଷା। ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରିଥିଲେ। ଏହାପରେ ବାନ୍ଦ୍ରା ଘର ଉପରକୁ ଗୁଳିମାଡ଼ ବି ହୋଇଥିଲା। ସଲମାନଙ୍କ ଜୀବନ ଉପରେ ବିପଦ ଥିବାରୁ ସୁରକ୍ଷା ବଢ଼ାଇଛନ୍ତି ସରକାର। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ମୁମ୍ବାଇରୁ ଆମ ସହଯୋଗୀ ସୁରେଶ ଦାସ ଉପସ୍ଥିତ ରହୁଛନ୍ତି। ସୁରେଶ, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି ଧମକ ମିଳିବା ପରେ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ସଲମାନ ଖାନଙ୍କୁ ବର୍ଷ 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 ପୂର୍ବରୁ ହିଁ ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଖରେ ଅଛି। କିନ୍ତୁ ଏବେ ଯେହେତୁ ଫେର ହତ୍ୟା ଧମକ ଆସିଛି, ଗତକାଲି ଯୋଉ ୱର୍ଲି ପୋଲିସ ହେଡକ୍ୱାର୍ଟର ଯୋଉ ହ୍ୱାଟସଆପ ମେସେଜ ଅଛି କି ଘରେ ପଶି ମାରିବୁ, ତା ସଙ୍ଗେ ସଙ୍ଗେ କାରକୁ ବମରେ ଉଡେଇ ଦେବୁ, କି କୋଉଠି ନା କୋଉଠି ତାକୁ ଆ ପୂର୍ବରୁ ହିଁ ଯୋଉ କି ସଲମାନ ଖାନର ଯୋଉ କି ପୁରା ତାକୁ ଟେଷ୍ଟ କରିବାର, ଯୋଉ କି ତାଙ୍କ ଘରୁ ବାହାରିକି ନେଇ ପନଭେଲ ଫାର୍ମ ହାଉସ ପର୍ଯ୍ୟନ୍ତ ତାକୁ ଟେଷ୍ଟ କରାଯାଉଛି। ବହୁତ ଜାଗାରେ ଯୋଉ କି ସେ ସୁରକ୍ଷା ଯୋଉ ତାଙ୍କ ପାଖରେ କର୍ମଚାରୀ ଅଛନ୍ତି, ତାଙ୍କ ଘେରାରୁ ସେ ବାହାରକୁ ବେଳେ ବେଳେ ପଳାନ୍ତି। ତାକୁ ଦେଖିକି ଏବେ ଯୋଉ କି ପୋଲିସ ତରଫରୁ ଏବେ
ସୁରେଶ, ସେଲିବ୍ରିଟି ମାନଙ୍କ ଉପରକୁ ଯେତେବେଳେ ବାରମ୍ବାର ଧମକ ଆସୁଛି, ସେତେବେଳେ ସରକାର କେମିତି ବର୍ତ୍ତମାନ ସମୟରେ ମାନେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି, କେମିତି ନଜର ରଖିଛନ୍ତି ଘଟଣା ଉପରେ?
ଦେଖନ୍ତୁ, ଇଏ ସେଲିବ୍ରିଟି ଯେହେତୁ କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଯୋଉ କି ଆ ପୂର୍ବରୁ ବି ଜାଣିଥିବେ କି ଯୋଉ ଏନସିପିର ଯୋଉ ବାବା ସିଦ୍ଦିକି, ତାଙ୍କ ଯେହେତୁ ଏ ଖୁଲାସା ପରେ ହିଟ୍ ଲିଷ୍ଟରେ ସଲମାନ ଖାନ ଥିଲେ। ଲରେନ୍ସ ବିଷ୍ଣୋଇ ଯୋଉ ସୁଟର୍ସ ମାନେ ସେତେବେଳେ ଗ୍ୟାଲେକ୍ସି ଅପାର୍ଟମେଣ୍ଟରେ ବି କଇ ବାର ରେକି କରିଛନ୍ତି। ତାପରେ ଫାୟାର ଘରୁ ତାଙ୍କର ଫାୟାରିଂ ବି କରାଯାଇଛି। ଆଉ ଦେଖିବା କି ତାପରେ କିଛି ତାଙ୍କର ଯୋଉ ବାବା ସିଦ୍ଦିକୁ ହତ୍ୟା କରାଗଲା, ତାପରେ ଲରେନ୍ସ ବିଷ୍ଣୋଇକୁ ତାଙ୍କର ଗୋଟାଏ ଟାର୍ଗେଟ କି ଯେପର୍ଯ୍ୟନ୍ତ ସଲମାନ ଖାନ ଆସିକି, ଯେତେବେଳେ ଜେଲରେ ଥାଇକି ସେ ଗୋଟେ ଭିଡିଓ କରି ପଠେଇଥିଲା ଲରେନ୍ସ ବିଷ୍ଣୋଇ କି ସଲମାନ ଖାନ ଆସିକିରି ଯୋଉଠି ହିରଣ ବ୍ଲାକ୍ ହିରଣ ଯୋଉ କି ମାରିକି ଯାଇଥିଲା, ସେଠି ଆସି ସାର୍ବଜନିକ ସେ ମନ୍ଦିରରେ ଆସିକିରି ସେ ମାଫି ମାଗୁ, ଯାହା ଦ୍ଵାରା ଆମେ ତାକୁ ଛାଡିଦବୁ। କିନ୍ତୁ ସଲମାନ ଖାନ ଯୋଉ କି ରାଜି ନାହାନ୍ତି ତାଙ୍କର ଇଏରେ, ସେଥିପାଇଁ ସେ ଆଜି ବି ସେ ସଲମାନ ଖାନ ଯୋଉ କି ତାର ଟାର୍ଗେଟରେ ଅଛନ୍ତି, ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ହିଟ୍ ଲିଷ୍ଟରେ ଅଛି। ତାପରେ ବିଭିନ୍ନ ପ୍ରକାର ଯୋଉଠି ବି ସେ ଯାଆନ୍ତି, ଏବେ ବି ପୋଲିସ ଯୋଉଠି ଚାରୋ ତରଫ ତାଙ୍କର Z+ security police ଚାରୋ।
ସୁରେଶ, ଧମକ ମିଳିବା ପରେ ସଲମାନ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଏପର୍ଯ୍ୟନ୍ତ ତାଙ୍କର ପରିବାର ତରଫରୁ ୟା ସଲମାନ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ପୋଲିସ ଏବେ ଇଏ ଦେଖୁଛି କି ଇଏ ମେସେଜ କିଏ ପଠେଇଛି, କୋଉଠୁ ଆସିଛି। ଆ ଦେହରେ ପୋଲିସ ଏବେ ଗହନ ଛାନଭିନ କରି ଏବେ ମାମଲା ରୁଜୁ କରିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ତମାମ ସୂଚନା ପାଇଁ।